ବିସର୍ଜନ।
କଟକର ନୂତନ ଡିସିପି ଭାବେ ଦାୟିତ୍ୱ ଗ୍ରହଣ କଲେ 2008 ବ୍ୟାଚ୍ର ଆଇପିଏସ୍ ପ୍ରକାଶ ଆର୍। ଡକ୍ଟର କନୱର ବିଶାଲ ସିଂଙ୍କ ବଦଳି ପରେ ପ୍ରକାଶ ଆର୍ ନେଲେ ଦାୟିତ୍ୱ। ଦାୟିତ୍ୱ ଗ୍ରହଣ କାର୍ଯ୍ୟକ୍ରମରେ କଟକର ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ରହିଥିଲେ। କଟକର ନୂତନ ଡିସିପି ଭାବେ ଭାରତୀୟ ନିର୍ବାଚନ କମିଶନ ଦ୍ୱାରା ନିଯୁକ୍ତି ହୋଇଛନ୍ତି ଆଇପିଏସ୍ ପ୍ରକାଶ ଆର୍। ଦାୟିତ୍ୱ ଗ୍ରହଣ ପରେ ଡିସିପି ପ୍ରତିକ୍ରିୟା ଦେଇ କହିଛନ୍ତି, ମୁଁ ଦାୟିତ୍ୱ ନେଇଛି। ସମସ୍ତ ବରିଷ୍ଠ ଅଧିକାରୀ ଓ ଆଇଆଇସି ମାନଙ୍କ ସହିତ ଆଲୋଚନା କରିବି। ଶାନ୍ତି ଶୃଙ୍ଖଳାରେ ନିର୍ବାଚନକୁ ସମାପନ କରିବା ପାଇଁ ଚେଷ୍ଟା କରାଯିବ। ଆଗାମୀ ନିର୍ବାଚନ ଆମ ପାଇଁ ବଡ଼ ଆହ୍ୱାନ ରହିବ। କଟକର ନାଗରିକମାନଙ୍କ ସହଯୋଗରେ ଆମେ ଭଲରେ ସବୁକିଛି କରିପାରିବୁ। ନିର୍ବାଚନ ସମୟରେ ଆଇନ ଶୃଙ୍ଖଳା ଉପରେ ଆମର ମୁଖ୍ୟ ନଜର ରହିବ। ବଡ଼ ବଡ଼ ଅପରାଧୀମାନଙ୍କ ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ମୁଁ ଆଜି ଭୁବନେଶ୍ୱର କଟକ କମିଶନରେଟରେ ଡିସିପି କଟକ ଚାର୍ଜ ନେଇଛି। ଆଜି ସବୁ ଆଇଆଇସି ମାନେ ଅଛନ୍ତି, ତାଙ୍କ ସାଙ୍ଗରେ ଆଲୋଚନା କରିବେ ଆଉ ଆଗାମୀ ଦିନରେ ଇଲେକ୍ସନରେ ବହୁତ ଭଲ ଇଲେକ୍ସନ୍ ମ୍ୟାନେଜମେଣ୍ଟ ପ୍ଲାନ୍ ଗୋଟେ କରିବେ। ତାପରେ କେମିତି ଶାନ୍ତି ଶୃଙ୍ଖଳାରେ ଇଲେକ୍ସନଟା କରିବାର ଅଛି, ସେ ବିଷୟରେ ଆଲୋଚନା କରିବେ। ନିଶ୍ଚୟ ବହୁତ ବଡ଼ ଚ୍ୟାଲେଞ୍ଜ ରହିବ। ମୁଁ ଆଶା କରୁଛି କଟକ ନାଗରିକମାନେ और ମିଡ଼ିଆ ବନ୍ଧୁଗଣ ସମସ୍ତଙ୍କର ସପୋର୍ଟ ପାଇଲେ ମୁଁ ନିଶ୍ଚୟ ଭଲ କାମ କରିପାରିବି। ଆମର ବ୍ରିଫଲି ଏବେ ଫାଷ୍ଟ ଟାସ୍କ ଅଛି, ଆମର ଇଲେକ୍ସନ୍ ବିଷୟରେ କାମ କରିବାର ଅଛି, ସେଇ ବିଷୟରେ ଆମେ ଆଲୋଚନା କରିବେ ଆଣ୍ଡ ବାକି ପବ୍ଲିକର ସପୋର୍ଟ ରହିବ।
କଟକରୁ ଗୁରୁଦତ୍ତଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।